ଶିକ୍ଷାନୁଷ୍ଠାନରେ ରାଜନୀତି କରଣ। ସୂଚନା ଅନୁସାରେ ଗତ 18 ତାରିଖରେ ଯାଜପୁର ଜିଲ୍ଲା ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ବଡ଼ଚଣା ବିଧାୟକ ଅମର ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ବିଧାୟକଙ୍କ ଆସିବା ବିଳମ୍ବ ହେବାରୁ ବାର୍ଷିକ ଉତ୍ସବର ପ୍ରତିଭା କଳା କାର୍ଯ୍ୟକ୍ରମକୁ ଆରମ୍ଭ ନ କରାଯାଇ ଦିନ 2ଟାରୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବିଧାୟକ ଅମର ନାୟକଙ୍କୁ ଅପେକ୍ଷା କରି ରହିଥିଲେ। ବିଧାୟକ ସନ୍ଧ୍ୟା 7ଟାରେ ଆସି ପହଞ୍ଚିବା ପରେ ଆରମ୍ଭ କରିଥିଲେ ଭାଷଣ। ତେବେ ତାଙ୍କର ଭାଷଣ ଶେଷ ହେଉ ହେଉ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାପରେ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଭା ଓ କଳା ପ୍ରଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ।
ଆଜ୍ଞା, ମୋ ପୁଅ ଏଠି ପଢୁଛି। ମୋ ପୁଅ ବି ଏଠି ଗୋଟେ ରୋଲ ନେଇଛି। ତେଣୁକରି ଆମେ ସମାଜସେବୀ, ଆମେ ସବୁ। ମୋ ପୁଅ ଏଠି ଛତିଆ ସ୍କୁଲରେ ପଢୁଛି। ମୋ ପୁଅ ବି ଆସିଥିଲା 3ଟା ବେଳୁ। ଆମର ସାର୍ ଆସିବେ ବୋଲି, ଆମେ ଅମର ନାୟକ ଆସିବେ ବୋଲି କହିଥିଲେ। ତେଣୁକରି ଅମର ନାୟକ ଆସିଥିଲେ। ଆମେ ବି ବସିଥିଲୁ ଏଠି 9ଟା ଯାଇ ବସିଥିଲୁ, 8ଟା 40 45 ବସିଥିଲୁ। ମେଘ ପବନ ଆସିଲା। ଦୀପକ ବାବୁ ଥିଲେ ଆଉ ଅମର ନାୟକ ଥିଲେ ଆଉ ସାର୍ ମାନେ, ହେଡ ମାଷ୍ଟର ସବୁ ଥିଲେ। କୌଣସି ନାହିଁ, ଯେମିତି ଲାଇଟ୍ ପଳେଇଲା ସବୁ ସାର୍ ମାନେ ପଳେଇଲେ। ସାର୍ ମାନେ ଅନ୍ଧାର ରହିଲେ। ପିଲାମାନେ ବହୁତ ବିପଦରେ ଅଛନ୍ତି। କୌଣସି ନାହିଁ, ଲାଇନ୍ ନଥିଲା। ଅଧଘଣ୍ଟା ପରେ ଲାଇନ୍ ଆସିଲା। କୌଣସି ବିପଦ ନାହିଁ। ଆଉ କୌଣସି ଲୋକ ବି ଆମକୁ ସାହାଯ୍ୟ ସହଯୋଗ କରି ଆସିନାହାନ୍ତି। ଆମେ ପିଲା ଛୁଆକୁ ବହୁତ ମେଘ ପବନରେ ଆମେ ଛୁଆକୁ ବଞ୍ଚେଇଛୁ। ଆଉ କୌଣସି ସେ ଦୀପକ ବାବୁ ଅଛନ୍ତି କି ଅମର ନାୟକ ଅଛନ୍ତି, କୌଣସି ସାହାଯ୍ୟ ଲୋକ, କୌଣସି ଲୋକ ବି ଏଠି ପହଞ୍ଚିନାହାନ୍ତି।
ଏ ବାର୍ଷିକ ଉତ୍ସବ ଅତି ଆନନ୍ଦଦାୟକ ଥିଲା। କୁନି କୁନି ପିଲାଙ୍କର ଅନେକ ଦିନର ଆଶା ଆଜି ପୂର୍ଣ୍ଣ ହୋଇଥିବାରୁ ମୁଁ ବହୁତ ଖୁସି। ଏ ପ୍ରୋଜେକ୍ଟ ବିଧାୟକ ଯେଉଁ ଆମ ସ୍କୁଲକୁ ଏତେ ଗୁଡ଼ାଏ ଟଙ୍କାର ପ୍ରୋଜେକ୍ଟ ଦେଲେ, ଯେଉଁ ପଡ଼ିଆଟାକୁ ଡେଭଲପ୍ କରିବାକୁ ଦେଲେ, ତାହା ଶୁଣି ବହୁତ ଖୁସି ଲାଗିଲା। ଏ ବିଧାୟକ ଟିକେ ଅସନ୍ତୋଷ ପ୍ରକାଶ କଲେ, କହିଲେ ବହୁତ ପିଲା ଅଛନ୍ତି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଏ ଦୁଇ ତିନୋଟି A1 ପାଇଲେ ହେବନି, ଟିକେ ଅଧିକ ପାଇଲେ ଟିକେ ଭଲ ହେବ।
ବଡ଼ଚଣା ବ୍ଲକର ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଯୋଗ ଦେଇ ମୋତେ ଭଲ ଲାଗିଲା। ଏତେ ବଡ଼ ବିଦ୍ୟାଳୟ, ସର୍ବପୁରାତନ ବିଦ୍ୟାଳୟ, 600 ପିଲା ପାଠ ପଢ଼ୁଥିବା ସ୍ଥଳେ 32 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଏତେ ବଡ଼ ଅନୁଷ୍ଠାନ, ସୁନ୍ଦର ପରିବେଶ ଭିତରେ ବିଦ୍ୟାଳୟଟି ଅବସ୍ଥିତ ଏବଂ ଶିକ୍ଷା ବହୁତ ଉଚ୍ଚ କୋଟିର। ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ସେଥିପାଇଁ ଆଉ କେହି କିଛି ତ କହିପାରିବେନି। ବର୍ଷାଟା ଠିକ୍ ସମୟରେ, ଯେଉଁ ସମୟରେ ହବା କଥା, ଟିକେ ଲେଟ୍ ହେଇଗଲା, ଯୋଉଥିପାଇଁ ବର୍ଷାଟା ହେଇଗଲା। ବର୍ଷା ନ ହେଇଥିଲେ ଠିକ୍ ସମୟରେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।